ତାଳଚେରରେ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ହସ୍ପିଟାଲ ପ୍ରତିଷ୍ଠା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଏହା ମେଡିକାଲ କଲେଜରେ ପରିଣତ ହେବ। ଭିଡିଓ କନଫରେନ୍ସିଂ ଜରିଆରେ ଏହି 330 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେଇ ଉକ୍ତ ହସ୍ପିଟାଲକୁ ଆଗାମୀ ଦିନରେ ମେଡିକାଲ କଲେଜରେ ପରିଣତ କରିବା ପାଇଁ କୋଲ୍ ଇଣ୍ଡିଆ ସମସ୍ତ ସହଯୋଗ ଦେବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେ କୃତଜ୍ଞତା ଜଣାଇବା ସହିତ ଆଗାମୀ 5 ବର୍ଷ ଏହି ହସ୍ପିଟାଲ ପରିଚାଳନା ପାଇଁ ଏମସିଏଲ୍ 628 କୋଟି ଟଙ୍କା ସହାୟତା ଯୋଗାଇ ଦେବ ବୋଲି ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ସ୍ୱତନ୍ତ୍ରତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ଆଜି ଗୋଟିଏ ମେଡିକାଲ ଇନଷ୍ଟିଚ୍ୟୁସନ କଲେଜର ନାମକରଣରେ ଆଜି ଆରମ୍ଭ କରାଗଲା। ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ, ଗୌରବର ଦିନ। ଲୋକାଲ ଲୋକଙ୍କର ଅପେକ୍ଷା। ହସ୍ପିଟାଲଟା ଆଗରୁ ଥିଲା, 300 100ଟା 300 ହେଲା, 330 ହେଲା, କିନ୍ତୁ ୟାକୁ କଲେଜ ହିଁ ଆମେ ମାନୁ। ଏଇଟା ସମସ୍ତଙ୍କର ଅପେକ୍ଷା। ଏଇଥିରେ ଆପଣମାନେ ସହଯୋଗ କରିବେ, ଦାୟିତ୍ୱ ନେବେ, ଏଇଟା ମୋର ମତ।